ମଦ ଦୋକାନ ବନ୍ଦ କରିବାକୁ ଆଗେଇ ଆସିଲେ ସରପଞ୍ଚ। ରାସ୍ତା କଡ଼ରେ ମଦ ଦୋକାନ ଖୋଲିବାକୁ ବିରୋଧ କରି ଏକାଠି ହେଲେ ଶତାଧିକ ମହିଳା। ମଦ ଦୋକାନ ବନ୍ଦ ନହେଲେ ରାସ୍ତା ରୋକ କରିବାକୁ ଦେଲେ ଚେତାବନୀ। ବରୀ ବ୍ଲକ ଅଧୀନସ୍ଥ ଔରଙ୍ଗାବାଦ ପଞ୍ଚାୟତର ଗାନ୍ଧୀ ରାସ୍ତା କଡ଼ରେ ଦେଶୀ ମଦ ଦୋକାନ ଖୋଲାଯିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଯେଉଁଥିପାଇଁ ଔରଙ୍ଗାବାଦ ପଞ୍ଚାୟତର ସରପଞ୍ଚ ନିରୁପମା ମଲ୍ଲିକ ଓ ଅଲିପୁର ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ବେହେରାଙ୍କ ନେତୃତ୍ୱରେ ଶତାଧିକ ମହିଳା ଏକାଠି ହୋଇ ଯାଜପୁର ଜିଲ୍ଲାପାଳ ଓ ଅବକାରୀ ବିଭାଗ ଅଧିକାରୀଙ୍କୁ ମଦ ଦୋକାନ ବନ୍ଦ କରିବା ପାଇଁ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ସେହି ସ୍ଥାନରେ ମଦ ଦୋକାନ ଖୋଲାଯିବାକୁ ନେଇ ସରକାରୀ ସ୍ତରରେ ନୋଟିସ୍ ହୋଇଥିଲା। ଅଭିଯୋଗ ପରେ ଅବକାରୀ ବିଭାଗ ପକ୍ଷରୁ ଜନୈକ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥାନୀୟ ଲୋକମାନଙ୍କ ମତାମତ ସଂଗ୍ରହ କରି ସେଠାରୁ ଫେରି ଯାଇଥିଲେ। ଆଉ ଏବେ 4 ମାସର ନୀରବତା ପରେ ପୁନର୍ବାର ସେହି ଜାଗାରେ ଦେଶୀ ମଦ ଦୋକାନ ଖୋଲାଯିବା ନେଇ ସରକାରୀ ସ୍ତରରେ ନୋଟିସ୍ ହେବାରୁ ସରପଞ୍ଚଙ୍କ ସମେତ ସ୍ଥାନୀୟ ମହିଳା ଏହାର ତୀବ୍ର ବିରୋଧ କରିଛନ୍ତି। ତେବେ ଅଭିଯୋଗ ପରେ ମଧ୍ୟ ଯଦି ସେଠାରେ ଦେଶୀ ମଦ ଦୋକାନ ବନ୍ଦ କରାନଯାଏ, ତାହେଲେ ଆଗାମୀ ଦିନରେ ହଜାର ହଜାର ମହିଳା ରାସ୍ତା ରୋକ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ସରପଞ୍ଚ ନିରୁପମା ମଲ୍ଲିକ ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳଙ୍କୁ ଆମେ ପୂର୍ବରୁ ଆଉ ଥରେ ଆସିଥିଲୁ, ଆଗରୁ ଆସିଥିଲୁ ଥରେ ଭେଟ କରିବା ପାଇଁ। ଆମ ପଞ୍ଚାୟତରେ, ଅର୍ଗାନ ପଞ୍ଚାୟତରେ ଗୋଟେ ମଦଭାଟି ପୂର୍ବରୁ ଅଛି, ପୁଣି ଗୋଟେ ଦେଶୀ ମଦଭାଟି ଖୋଲା ହେବାର ଯୋଜନା କିଛି ଲୋକ ଚଲେଇଛନ୍ତି। ସେଇ ବିଷୟରେ ଆମେ ତାଙ୍କ ସାଙ୍ଗେ ଭେଟ କରିବାକୁ ଆସିଥିଲୁ। ଯେହେତୁ କିଛି ଆମେ ଜାଣିପାରିଲୁନୁ, କ'ଣ କିଛି ବି ପଦକ୍ଷେପ ନିଆ ହେଲାନି, ସେଥିପାଇଁ ପୁଣି ଥରେ ଆସିଥିଲୁ ଆଉ ଥରେ ଜିଲ୍ଲାପାଳଙ୍କୁ ଭେଟ କରିବା ପାଇଁ। ଆମେ ତାଙ୍କୁ ଜଣେଇଲୁ ଯାହା ବି ଅସୁବିଧା ଅଛି, ସେ ବି ଆଶ୍ୱାସନାମୂଳକ ଆମକୁ କଥା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କି ହଁ, ନିଶ୍ଚିତ କିଛି ପଦକ୍ଷେପ ନେବେ।
ଗୋଟେ ମଦ ଭାଟି ଅଛି, ତାପରେ ବାଲିଆପାଳରେ ବି ଗୋଟେ ମଦ ଭାଟି ଅଛି। ତଥାପି ତା ଭିତରେ ହାଇସ୍କୁଲ ପାଖରେ ମଦ ଭାଟି ଖୋଲା ଯାଉଛି। ସେଠୁ ପୁଣି ଚଣ୍ଡିଖୋଲରୁ ଚଢ଼େଇଧରାରୁ ଆସିକିରି ଆମ ସ୍କୁଲ, ହାଇସ୍କୁଲ ପାଖରେ ଖୋଲା ହେଉଛି। ମାନେ ସେଇଟା କେତେ ମାନେ କି କଥା, ଏଇଟା କହିବାକୁ ବି ଆମକୁ ଖରାପ ଲାଗୁଛି। ଆଉ ସ୍ୱାମୀମାନେ କ'ଣ, ଯେକୌଣସି ବ୍ୟକ୍ତି କ'ଣ ଯେଉଁ ପିଇକିରି ଯେଉଁ କାମ ଗୁଡ଼ା କରୁଛନ୍ତି, ସେଥିପାଇଁ ବି ଆମର କେତେ ଲାଭ ହେଉଛି ଆମେ ଜାଣିଛୁ।
ମଦ ଦେଶରୁ ନିଶାମୁକ୍ତ କରାଯାଉ। ଆମର ସେଠି ବହୁତ ଅସୁବିଧା ହେଉଛି। ପାଖରେ ସ୍କୁଲ କଲେଜ ପିଲାମାନେ ଯାଉଛନ୍ତି, ପିଲାମାନଙ୍କୁ ବି ବହୁତ ଅସୁବିଧା ଲାଗୁଛି। କମେଣ୍ଟ ପାସ୍ କରାହେଉଛି। ତେଣୁ ଏପରି ସତ୍ତ୍ୱେ କାହିଁକି ମଦ ବେପାରଟା ସେଠି ବନ୍ଦ ନ କରାଯାଉଛି? ଆମର ଗୋଟେ ଅନୁରୋଧ, ଏଇଟାକୁ ସବୁ ରୂପେ ବନ୍ଦ କରିଦେଲେ ଆମେ ନିଶ୍ଚୟ ଜାଣିବୁ ଯେ ଆମେ କିଛି ପାଇଲୁ।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.